ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବା ସୁପ୍ରଭାତ। ପିଲେ ଦେଖ, ବର୍ତ୍ତମାନର ଖବରକାଗଜକୁ ଉପରେ ନଜର ପକାଇବା ଏବଂ କିଛି ବିଶ୍ଳେଷଣ କରିବା, ଯେଉଁ ବିଶ୍ଳେଷଣକୁ ଆମେ ସଠିକ୍ ନ୍ୟୁଜ୍ ଜାଣିପାରିବା ଯେ ବର୍ତ୍ତମାନ ଆଗକୁ କ'ଣ ହେବାକୁ ଯାଉଛି। ତେଣୁକରି ପିଲେ ଦେଖ, ପ୍ରଥମେ ଆଜି ଆମେ ଆଲୋଚନା କରିବା 6 ଲକ୍ଷ ପିଲା ପଢ଼ିବେ କେଉଁଠି। ପିଲେ ଦେଖ, ଖବରକାଗଜରେ ମଧ୍ୟ ଆସିଛି 6 ଲକ୍ଷ ପିଲା ପଢ଼ିବେ କେଉଁଠି। ତାପରେ ଦେଖ ପିଲେ, ହାଇଲାଇଟ୍ସ ପଏଣ୍ଟ ରହିଛି, କଲେଜ ଏଣ୍ଟ୍ରାନ୍ସ ହେବନି, କଲେଜ ଏଣ୍ଟ୍ରାନ୍ସ ହେବନି, କିନ୍ତୁ 6 ଲକ୍ଷ ପିଲା ପଢ଼ିବେ। କିଭଳି ଭାବରେ ଆରେଞ୍ଜମେଣ୍ଟ ହେବ ଆଉ କ'ଣ କ'ଣ ସବୁ ରହିବ, ଯେଫଳରେ କେତେ ପିଲା ପଢ଼ିପାରିବେ। ତ ପିଲା ଦେଖ, ଆଉ ଗୋଟେ ପଏଣ୍ଟ ରହିଛି ଶେଷ ପଏଣ୍ଟରେ, ଯୁକ୍ତ ଦୁଇରେ ସିଟ୍ ଅଭାବ, ଡ୍ରପ୍ ଆଉଟ୍ ଆଶଙ୍କା। କ'ଣ ପିଲେ, ଡ୍ରପ୍ ଆଉଟ୍ ଆଶଙ୍କା କ'ଣ ବା ଡ୍ରପ୍ ଆଉଟ୍ କହିଲେ କ'ଣ ବୁଝିବା, ଆଉ ଯୁକ୍ତ ଦୁଇରେ ସିଟ୍ର ଅଭାବ କାହିଁକି ହେବାକୁ ଯାଉଛି, ସେ ବିଷୟରେ ମଧ୍ୟ ସ୍ଥିତି ଅନ୍ୱେଷଣ ଆମେ କରିବା। ପିଲା ଆଉ ଦେଖ, CBSE ICSE result ଆସିଲା ପରେ ସ୍ଥିତି ଅସମ୍ଭାଳ ହେବ। ପିଲା ଦେଖ, ବର୍ତ୍ତମାନ ତ କେବଳ BSE Odisha, ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ମାନେ ଫଳାଫଳ ବାହାରି ସାରିଛି। ବର୍ତ୍ତମାନ ସୁଦ୍ଧା CBSE ଆଉ ICSE result ଆସିନି। ଆଉ ତା ସିଏ ଆସିଲା ପରେ କ'ଣ ହେବ ସ୍ଥିତି, ସେ ବିଷୟରେ ଭିଡ଼ିଓରେ ଆଲୋଚନା କରିବା। ତେଣୁକରି ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବ, ନିଶ୍ଚିତ ଭାବରେ ତୁମର ସବୁକିଛି ଆଶଙ୍କା ଦୂର ହେଇପାରିବ। ଆଉ ମଧ୍ୟ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ କି ନାହିଁ ଏବଂ ଆଉ ଏକ୍ସ ରେଗୁଲାର ପିଲାଙ୍କର ଯେଉଁମାନେ ଫେଲ୍ ହେଇଛନ୍ତି କି ଆଉ ଯେଉଁ ପିଲାମାନେ ଫେଲ୍ ହେଇଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ହେଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା ଆସ ଯିବା ଟିକେ ବିଶ୍ଳେଷଣକୁ ଆଉ ବିଶ୍ଳେଷଣ କରିବା। ପିଲାମାନେ ଦେଖ, ପ୍ରଥମେ ହେଡ଼ଲାଇନ୍ସ ଯେଉଁ ରହିଛି, ମାଟ୍ରିକ ପରୀକ୍ଷାରେ ରେକର୍ଡ଼ ଫଳ। ପିଲେ ତୁମେମାନେ ସମସ୍ତେ ଜାଣିଥିବ ଯେ କେଉଁଭଳି ଭାବରେ ଏ ବର୍ଷ ଫଳ ନିଶ୍ଚିତ ଭାବରେ ଅଧିକରୁ ଅଧିକା ପିଲାମାନେ ପାଇଛନ୍ତି ଏବଂ ତାର ଫଳ କ'ଣ ହେବାକୁ ଯାଉଛି, ଏଇ ଭିଡ଼ିଓରେ ତୁମେ ଜାଣିପାରିବ। ପିଲେ ଦେଖ, 6 ଲକ୍ଷ ପିଲା ପଢ଼ିବେ କେଉଁଠି? 6 ଲକ୍ଷ ପିଲା ପଢ଼ିବେ କେଉଁଠି? ଏଣ୍ଟ୍ରାନ୍ସ ହେବ କି ନାହିଁ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ବର୍ତ୍ତମାନ ସୁଦ୍ଧା ନ୍ୟୁଜ୍ ଅନୁଯାୟୀ ଏଣ୍ଟ୍ରାନ୍ସ ହେବନି, ମାର୍କ ଆଧାରରେ ହେବ ନାମ ଲେଖା। କ'ଣ ପିଲେ ହେବ? ମାର୍କ ଆଧାରରେ ହେବ ନାମ ଲେଖା। ତାପରେ ପିଲେ ଦେଖ, ଏଠି ରେଡ଼୍ରେ ଯେଉଁ ଲେଖା ହେଇଛି, ଯୁକ୍ତ ଦୁଇରେ ସିଟ୍ ଅଭାବ, ଡ୍ରପ୍ ଆଉଟ୍ ଆଶଙ୍କା। ପିଲେ ଦେଖ, ଯୁକ୍ତ ଦୁଇରେ ଯେଉଁ ସିଟ୍ ଅଭାବ ହେଲେ ଡ୍ରପ୍ ଆଉଟ୍ ଆଶଙ୍କା ହେବ, ମାନେ କ'ଣ? ବହୁତ ପିଲା ଦଶମ ପାସ୍ କରି ମଧ୍ୟ ଯେଉଁ ପିଲାମାନେ କଲେଜରେ ପଢ଼ିପାରିବେନି, ସେମାନଙ୍କୁ କୁହାଯିବ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ। ମାନେ ତାଙ୍କର ଯୋଗ୍ୟତା ଅଛି ଦଶମ ପରେ କଲେଜ ପଢ଼ିବା ପାଇଁ, ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କଲେ, କିନ୍ତୁ ଅତ୍ୟଧିକ ସିଟ୍ ଅଭାବ ଯୋଗୁଁ, ମାନେ ଅତ୍ୟଧିକ ମାନେ ପିଲା ଅତ୍ୟଧିକ ରେଜଲ୍ଟ ଭଲ ହେଇଥିବା ଯୋଗୁଁ କ'ଣ ହେଲା, ସିଟ୍ ଅଭାବ ହେଲା କି ସେମାନେ ଯଦି ଡିପ୍ଲୋମା କି ଆଉ କେଉଁ ଜିନିଷ ପାଠ ପଢ଼ିବାକୁ ଚାହୁଁଥିବେ, ତାଙ୍କ ପାଖରେ ଆର୍ଥିକ ସମ୍ବଳ ସେଇଭଳି ନଥିବ। ତାହେଲେ ଯଦି ସେ ଷ୍ଟୁଡେଣ୍ଟ ଆର୍ଟ ଯେଉଁମାନେ +2 ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସ ପଢ଼ିପାରିଲେନି, କାହିଁକି ନା ସିଟ୍ ଅଭାବ ହେତୁ ଆଉ ଅର୍ଥ ଅଭାବ ହେତୁ କ'ଣ ପଢ଼ିପାରିଲେନି, ଡିପ୍ଲୋମା ପଢ଼ିପାରିଲେନି କି ଆଉ କ'ଣ ପଢ଼ିପାରିଲେନି, ITI ପଢ଼ିପାରିଲେନି। ତାମାନେ ସେଭଳିଆ ଷ୍ଟୁଡେଣ୍ଟକୁ କୁହାଯିବ କ'ଣ ନା ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ। ବୁଝିପାରିଲେ ପିଲା, ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ କ'ଣ? ଯୁକ୍ତ ଦୁଇରେ ସିଟ୍ ଅଭାବ ଆଉ କ'ଣ ହେବ, ଡ୍ରପ୍ ଆଉଟ୍ ଆଶଙ୍କା ମଧ୍ୟ ରହିଛି। ତ ଦେଖ, ଆଉ ଗୋଟେ କଥା ମୁଁ କହି ରଖୁଛି, ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ରେଜଲ୍ଟ ବାହାରିଛି, କେବଳ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଯେଉଁଟାକି ଓଡ଼ିଆ ମିଡ଼ିୟମ୍, ଯେଉଁଟାକି ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁଟା ରହିଛି, ତାରି ରେଜଲ୍ଟ ବାହାରିଛି। ତ ଦେଖ, କମ୍ପିଟିସନ୍ କେବଳ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବୋର୍ଡ଼ ଅଲଗା ଅଲଗା ରହିଥିଲା, କିନ୍ତୁ +2 ପରେ, ମାନେ +2ରେ କ'ଣ ହେବ, ICSE ପିଲା ହୁଅନ୍ତୁ କି CBSE ପିଲା ହୁଅନ୍ତୁ, CBSE ମାନେ ବୁଝିପାରୁଛ, ଯେଉଁ ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେଉଁଗୁଡ଼ା ସବୁ ପଢ଼ୁଛନ୍ତି, ସେମାନେ ମଧ୍ୟ ପ୍ରାଇଭେଟ୍ କଲେଜ, ଗଭର୍ଣ୍ଣମେଣ୍ଟ କଲେଜରେ ତୁମ ସହିତ କ'ଣ କରିବେ, କମ୍ପିଟିସନ୍ କରନ୍ତି। କିନ୍ତୁ ଏ ବର୍ଷ କ'ଣ ହେବ ନା ସେ କମ୍ପିଟିସନ୍ଟା ଆହୁରି ବଢ଼ିଯିବ। କାହିଁକି ପିଲା ଦେଖ, ମୁଁ କହୁଛି, ଆମର ଯେଉଁ CBSE ବା ପାଠ ଯେଉଁ ପଢ଼ନ୍ତି, ICSE ପାଠ ପଢ଼ନ୍ତି, ସେଠି ପ୍ରାୟତଃ ଧନୀ ବର୍ଗର ଲୋକ ସେମାନେ ପଢ଼ନ୍ତିନି। କିଛି ଆମର ଯେଉଁମାନେ ମିଡ଼ିଲ୍ କ୍ଲାସ୍ ପିଲା ଲୋକ ରହିଛନ୍ତି, ତାଙ୍କର ପିଲାମାନେ ମଧ୍ୟ ସେଠି ପଢ଼ନ୍ତି। କିନ୍ତୁ ଏ ଯେଉଁ କୋରୋନା ସମୟ ଚାଲିଛି, କୋରୋନା ସମୟରେ କ'ଣ ହେଇଛି ନା ସେମାନଙ୍କର ଫାଇନାନ୍ସିଆଲି ଆଫେକ୍ଟ ପଡ଼ିଛି। ବୁଝିପାରୁଛ? ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର କ'ଣ ହେଇଛି ନା ଫାଇନାନ୍ସିଆଲି ଆଫେକ୍ଟ ହେଇଛି। ତେଣୁକରି ସେ କ'ଣ କରିପାରିବେନି ନା ଯେଉଁ ଦଶମ ପାସ୍ ପରେ ପରେ ତାଙ୍କରି ସ୍କୁଲରେ ସବୁ ଅନ୍ୟାନ୍ୟ ମାନେ ବଡ଼ ବଡ଼ ସ୍କୁଲରେ ସବୁ, ବୁଝିପାରୁଛ, କ'ଣ ଥାଏ ନା ଏକାଦଶ ଥାଏ, ଦ୍ୱାଦଶ ଥାଏ, ଯେଉଁଟାକି 11 ଆଉ 12 କହନ୍ତି। ସେ ସେଠି ପଢ଼ନ୍ତି। ସେଠି ପଢ଼ିବା ପାଇଁ କ'ଣ ହୁଏ ନା ପଇସା ଖର୍ଚ୍ଚ ହୁଏ, ଟଙ୍କା ଖର୍ଚ୍ଚ ହୁଏ। ଆଉ ଅଷ୍ଟମ ନବମ ତ ଆଣିପାରିବନି, ଆଉ ଓଡ଼ିଆ ମିଡ଼ିୟମକୁ ଇଏ ମିଡ଼ିୟମକୁ ଆଣିପାରିବନି, ସେଇଟା ତାଙ୍କର ପ୍ରୋବ୍ଲେମ୍ ରୁହେ। ତେଣୁକରି କ'ଣ ହୁଏ, ଯେହେତୁ ତାଙ୍କର ଆର୍ଥିକ ଅଭାବ ଏ ବର୍ଷ ଲାଗି ରହିଛି, ମୁଁ ଯାହା ଅନୁମାନ କରୁଛି ବା ମୋ ଯାହାର ବ୍ୟକ୍ତିଗତ ଭାବରେ ମତ ରହୁଛି, ନିଶ୍ଚିତ ଭାବରେ ସେମାନେ ମଧ୍ୟ କ'ଣ ହେବେ, ସରକାରୀ କଲେଜ, ସରକାରୀ ଅନୁଷ୍ଠାନ ଆଡ଼କୁ କ'ଣ ହେବେ, ମୁହାଁଇବେ। କାହିଁକି ନା ଦଶମ ପର୍ଯ୍ୟନ୍ତ ଅଲଗା ଥିଲା, +2ଠୁ କ'ଣ କରିପାରିବେ, ସେ ପ୍ରାଇଭେଟ୍ କଲେଜରେ ପଢ଼ିପାରିବେ, ଗଭର୍ଣ୍ଣମେଣ୍ଟ କଲେଜରେ ମଧ୍ୟ ପଢ଼ିପାରିବେ। ଯଦି CBSE ପିଲା ଆସିବେ, ICSE ପିଲା ଅଧିକା ଯଦି ମୁହାଁଇବେ କୁଆଡ଼େ, ଗଭର୍ଣ୍ଣମେଣ୍ଟ କଲେଜକୁ, ନିଶ୍ଚିତ ଭାବରେ କ'ଣ ହେବ, କମ୍ପିଟିସନ୍ ଆହୁରି ବଢ଼ିଯିବ ଏଇ କୋରୋନା ପାଇଁ। ତ ଦେଖ, କୋରୋନା ଗୋଟେ ଏମିତି ଜିନିଷ ପରିସ୍ଥିତି ସୃଷ୍ଟି କରିଦେଇଛି, ଯେଉଁଟା ହଁ ଥିଲା ଆଗରୁ, ସେଇଟା ଏଇକା ନା ହେଇଯାଇଛି, ଯେଉଁଟା ନା ଥିଲା ସେଇଟା ଏବେ ହଜିଯାଇଛି।
କାହିଁକି ନା ପ୍ରାୟ ପିଲା ଯେଉଁଟା CBSE, ICSE ପଢ଼ନ୍ତି, ସେ ପ୍ରାୟ ପ୍ରିଫର୍ କରନ୍ତି କ'ଣ ନା ତାଙ୍କର ସ୍କୁଲରେ ଦଶମ ଯାଏଁ ପଢ଼ିଲେ, ସେଇଠି +2 first year, +2 second, ଯେଉଁଟାକି କ'ଣ ଏକାଦଶ ଆଉ ଦ୍ୱାଦଶ ଯେଉଁଟା କହୁଛ ବା 11 12, ସେଇ ସ୍କୁଲରେ ପଢ଼ିଛନ୍ତି। କିନ୍ତୁ କରୋନା ପାଇଁ ସେଇଟା ଏବେ କ'ଣ ହେଇଯିବ? କିଛି ଲୋକଙ୍କ ପାଇଁ ନା ହେଇଯିବ। କହିବେ ନାହିଁ, ପଇସା ପତ୍ର ଅଭାବ ଅଛି, ତେଣୁକରି ଆମେ କ'ଣ କରିବା, ଆମ ପିଲାଙ୍କୁ ମଧ୍ୟ ଚେଷ୍ଟା କରିବା ଗଭର୍ଣ୍ଣମେଣ୍ଟ କଲେଜ, ଇଏ କଲେଜ। ଆଉ ତାଙ୍କର ପିଲା ରେଜଲ୍ଟ କ'ଣ ହୁଏ ନା ଅଧିକ ଭଲ ହୁଏ, 95, 97। ଯାହାକୁ ଯାହା ମୁଣ୍ଡରେ ହାତ ମାରିଦେବ, ରେଜଲ୍ଟ ସବୁ 85, 90 ଏଇଭଳିଆ ମାର୍କ ରହିଥାଏ। ତେଣୁକରି ସେ ପିଲାମାନେ ଆସିଲେ ସ୍ଥିତି ଅସମ୍ଭାଳ ହେବ ବୋଲି ମୋର ମତ ରହୁଛି ବ୍ୟକ୍ତିଗତ ଭାବରେ। ତୁମର କ'ଣ ମତ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ତାପରେ ପିଲା ଦେଖ, ନ୍ୟୁଜ୍ ଉପରେ ଟିକେ ନଜର ପକାଇବା, ଏଣ୍ଟ୍ରାନ୍ସ ହେବ କି ନାହିଁ। ଆଉ ଗୋଟେ କଥା କହି ରଖୁଛି ପିଲା ଦେଖ, ଏ ବର୍ଷ ଯେଉଁ ସବୁ ବର୍ଷ କ'ଣ ହୁଏ, ଯେଉଁ ପିଲା ପରୀକ୍ଷା ଦିଅନ୍ତି, ଯିଏ ଗୋଟେ ଦୁଇଟା ସବଜେକ୍ଟରେ ଫେଲ୍ ହେଇଯାଇଥାଏ, ତା ପାଇଁକି ସପ୍ଲିମେଣ୍ଟାରୀ ପରୀକ୍ଷାର ବ୍ୟବସ୍ଥା ହୁଏ। କିନ୍ତୁ ଏ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷାର କୌଣସି ପ୍ରକାର ବ୍ୟବସ୍ଥା ହେଇନାହିଁ। ମାନେ 3 ମାସ ପରେ ଯେଉଁଟା ପରୀକ୍ଷା ହୁଏ, ସପ୍ଲିମେଣ୍ଟାରୀ ପରୀକ୍ଷାରେ ପିଲା ପାସ୍ ହୁଅନ୍ତି, ପୁଣି ସେଇ ତାଙ୍କରି ପିଲାମାନଙ୍କ ସହିତ କ'ଣ ହୁଏ, କଲେଜ ସେ ପଢ଼ିବାର ସୁଯୋଗ ପାଇପାରନ୍ତି। କିନ୍ତୁ ଏ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷାର ବ୍ୟବସ୍ଥା ହୋଇନାହିଁ। ଆଉ ବହୁତ ପିଲାମାନେ କମେଣ୍ଟ କରି କହୁଥିଲେ, ସାର୍, ଏକ୍ସ ରେଗୁଲାରରେ ଯେଉଁମାନେ ପିଲା ପାସ୍ ହେଇଛନ୍ତି, ସେମାନଙ୍କୁ ଜଷ୍ଟ ପାସ୍ ମାର୍କ, ଯେଉଁଟାକି 198, 198 ପାଖରେ, ଯେଉଁଟାକି 33%ରେ ଅଧିକାଂଶ ପିଲା ପାସ୍ ହେଇଛନ୍ତି। ବୁଝିପାରୁଛ? ମାନେ କ'ଣ, ଆର ବର୍ଷ ଗୋଟାଏ ଦୁଇଟା ସବଜେକ୍ଟରେ ଫେଲ୍ ହେଇଯାଇଥିଲେ, ଏ ବର୍ଷ କ'ଣ କରାହେଇଛି ନା ସେଇ ମାର୍କ। ଆଉ କ'ଣ କରାହେଇଛି ନା ଗୋଟେ ପିଲା ଧର higher first class, higher second class ରଖିଥିଲା, ଧର 55% ରଖିକି ଗୋଟେ କି ଦୁଇଟା ସବଜେକ୍ଟରେ ଫେଲ୍ ହେଇଛି, ଆଉ ସେଇଭଳିଆ ପିଲାଙ୍କର ରେଜଲ୍ଟ କ'ଣ ହେଇଛି? 55, 60 ଏମିତି ପରସେଣ୍ଟର ରେଜଲ୍ଟ ହେଇଛି ଏକ୍ସ ରେଗୁଲାର ପିଲାଙ୍କର। ନଚେତ ନାହିଁ, ପ୍ରାୟ ଏକ୍ସ ରେଗୁଲାର ପିଲାମାନେ 198, ଯେଉଁଟାକି 33% ରଖି କ'ଣ କରାହେଇଛି, ପାସ୍ କରାହେଇଛି। ତେଣୁକରି ସେଇଭଳିଆ ପିଲାମାନଙ୍କ ଏଇଭଳି ଅବସ୍ଥା ଉପୁଜିବ ଯଦି ତାଙ୍କ ପାଖରେ ଆର୍ଥିକ ସମ୍ବଳ ନଥିବେ, କି ସେ ପିଲା ଯଦି ପ୍ରାୟତଃ SC ST ପିଲା ହେଇଥିବେ, ତାହେଲେ ସେ କ'ଣ କରିପାରିବେ? ଡିପ୍ଲୋମା କିମ୍ବା ITI ପଢ଼ିବା ପାଇଁ ମଧ୍ୟ କଷ୍ଟ ହେଇଯିବ। କାହିଁକିନା 35% ଦରକାର କ'ଣ ପାଇଁ? ଡିପ୍ଲୋମା ପାଇଁ। ବୁଝିପାରୁଛ? 35% ଦରକାର କ'ଣ ପାଇଁ? ଡିପ୍ଲୋମା ପାଇଁ। ଆଉ ମଧ୍ୟ ସେମିତି ITI ଯେଉଁ ରହିଛି, ITIରେ ମଧ୍ୟ କରିପାରିବେ, କିନ୍ତୁ କେତେଟା ସିଲେକ୍ଟେଡ଼ ଟ୍ରେଡ଼୍ ହିଁ କରିପାରିବେ। ବୁଝିପାରୁଛନ୍ତି? ସେଇଥିପାଇଁ ମଧ୍ୟ କ'ଣ ହେବ, ପିଲାମାନଙ୍କ ପାଖରେ ଅସୁବିଧା ହିଁ ଅସୁବିଧା ଏବେ ଦେଖାଦେବାକୁ ଯାଉଛି। ପ୍ଲେଟ୍ ଦେଖ, ଟିକେ ନ୍ୟୁଜ୍ ଉପରକୁ ଯିବା। ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ମ୍ୟାଟ୍ରିକ୍ ମାର୍କ ଆଧାରରେ ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖା ହେବ। ବୁଝିପାରୁଛ ପିଲେ? ଆଉ ଯାହା ମନରେ କିଛି ଶଙ୍କା ଅଶଙ୍କା ରହିଥିଲା, ବୁଝିପାରୁଛ ଯେ କ'ଣ ଯେ କିଭଳି ଭାବରେ କ'ଣ ହେବ, ମାନେ ରେଜଲ୍ଟ ବାହାରିଗଲା, ତାପରେ କଲେଜରେ ଆମର କଲେଜ ପ୍ରବେଶିକା ପରୀକ୍ଷା ହେବ କି ନାହିଁ, ଯେଉଁ ଦ୍ୱନ୍ଦ୍ୱ ଥିଲା, ବର୍ତ୍ତମାନ ସୁଦ୍ଧା ଆଗକୁ କ'ଣ ହେବ ସେଇଟା କେହି କେହି ଜାଣିନାହାନ୍ତି ବର୍ତ୍ତମାନ ସୁଦ୍ଧା। ମୁଁ କହି ରଖୁଛି, ଦେଖ ବୋଲେ ଏଣ୍ଟ୍ରାନ୍ସ ହେବନି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଆଉ ମୁଁ ଯେଉଁ ଯେଉଁ ପଏଣ୍ଟକୁ ଆଜି ନେଇ ବ୍ୟାଖ୍ୟା କଲି, କ'ଣ କ'ଣ, ଯଦି CBSE ପିଲାଙ୍କର ଯେଉଁ ଗାର୍ଡ଼ିଆନମାନଙ୍କର ଆର୍ଥିକ ପରିସ୍ଥିତି ଉପୁଜୁଛି, ତାପରେ ICSE ପିଲା ମଧ୍ୟ ଅଛନ୍ତି, ସିଏ ଯଦି ଅଧିକାଂଶରେ କୁଆଡ଼େ ମୁହାଁଇବେ? ଘରୋଇ କଲେଜ ଆଉ ପ୍ରାଇଭେଟ୍ କଲେଜ ସହିତ ଆମର ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ଯଦି ସିଆଡ଼େ ମୁହାଁଇବେ, ତାହେଲେ ନିଶ୍ଚିତ ଭାବରେ କମ୍ପିଟିସନ୍ କ'ଣ ହେବ? ଆହୁରି ବଢ଼ିଯିବ। ବୁଝିପାରୁଛ? କାହିଁକି ନା ତାଙ୍କର ଗୋଟିଏ ଗୋଟେ ସ୍କୁଲରେ ପ୍ରାୟ 2000 3000 ପିଲା ପଢ଼ନ୍ତି, ଗୋଟେ ଗୋଟେ କ୍ଲାସ୍ରେ 2000। କାହିଁକି ନା ଆମର କ'ଣ ଏ ବି ଦୁଇଟା ସେକ୍ସନ୍, ତାଙ୍କର ପିଲା କେତେଟା ସେକ୍ସନ୍ ଥିବ ଜାଣିଛ? ଏ ଠାରୁ ଏଚ୍ ପର୍ଯ୍ୟନ୍ତ, A section, B section, C section, D section, ଏମିତି H I J K L M ପର୍ଯ୍ୟନ୍ତ ସେକ୍ସନ୍ ଥାଏ। ଆଉ ପ୍ରତି ସେକ୍ସନରେ ପ୍ରାୟ 40ଟା ଲେଖା ପିଲା ପଢ଼ନ୍ତି। ବୁଝିପାରୁଛ ନା ନାହିଁ ପିଲାମାନେ? ବର୍ତ୍ତମାନ ଆମେ ନଜର ପକାଇବା କେତେ କ'ଣ ସିଟ୍ ରହିଛି। ପିଲା ଦେଖ, ଛାତ୍ରଛାତ୍ରୀଙ୍କ ପାଇଁ ସିଟ୍ ଅଣ୍ଟିବ ନାହିଁ ବୋଲି ସୂଚନା ତ ମିଳିଯାଇଛି। ରାଜ୍ୟରେ ରହିଛି 2032 ଯୁକ୍ତ ଦୁଇ କଲେଜର ମୋଟ 4,43,354 ସିଟ୍ ରହିଥିଲା ବେଳେ କେତେ ସିଟ୍ ରହିଛି ବୋଲେ ଏଠି ଦେଖ, ଲେଖା ହେଇଛି ପୁରା ସଂଖ୍ୟାଟା, 4,43,354 ସିଟ୍ ରହିଥିଲା ବେଳେ ସରକାରୀ ଡିପ୍ଲୋମା କଲେଜରେ 10,000, ସରକାରୀ ଡିପ୍ଲୋମା କଲେଜରେ 10,917, ବେସରକାରୀ ଡିପ୍ଲୋମା କଲେଜରେ 53,400, ସରକାରୀ ITIରେ 18,258 ଓ ଘରୋଇ ITIରେ 77,184 ସିଟ୍ ରହିଛି। ସବୁ ମିଶାଇ ମୋଟ ସଂଖ୍ୟା କେତେ ହେଉଛି? 6,03,113। ତେବେ ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ 6,17,000 ପିଲା ପାସ୍ କରିଛନ୍ତି, ଆହୁରି ବାକି ଅଛନ୍ତି। ପିଲା ଦେଖ, CBSE, ICSE ପିଲା କ'ଣ ଅଛନ୍ତି? ବାକି ଅଛନ୍ତି। ଯଦି ସେମାନେ ଆସିବେ, ତାହେଲେ ସ୍ଥିତି କ'ଣ ହେବ, ସେ ନେଇ ଆମେ ଆଲୋଚନା କରିବା ଆଜିର ଲାଇଭ୍ କ୍ଲାସ୍ରେ। ପିଲା, ଆଜି ଗୋଟେ ଲାଇଭ୍ରେ ଆସିବି ପିଲେ, ମୁଁ 12ଟା 1 ବେଳକୁ ଲାଇଭ୍ରେ ଆସିବି। ତେଣୁକରି ସମସ୍ତେ ଯେଉଁମାନେ ବି ଭିଡ଼ିଓକୁ ଦେଖିଥିବ, ସେ ସମୟରେ ଆସିବ, ଆମେ ସବୁ ଆଲୋଚନା କରିବା କ'ଣ ହେବ କ'ଣ ନାହିଁ। ତେଣୁକରି ତୁମକୁ ମଧ୍ୟ ମତାମତ ଦେଇଦେବି, ଯାହାଫଳରେ କି ତୁମେ ଡ୍ରପ୍ ଆଉଟ୍ରୁ ବଞ୍ଚିପାରିବ। ବୁଝିପାରୁଛ? ଯାହାଫଳରେ କି ତୁମେ କ'ଣ ହେବ, ଡ୍ରପ୍ ଆଉଟ୍ରୁ ବଞ୍ଚିପାରିବ, ଆଟଲିଷ୍ଟ ତୁମେ ପାଠ ପଢ଼ିପାରିବ, ଗୋଟେ ଶିକ୍ଷାବର୍ଷ ତୁମେ ନଷ୍ଟ ନ ହେବ, ସେଇ ପ୍ରତି କେମିତି ଧ୍ୟାନ ଦେବ। ଲାଇଭ୍ରେ ଯେତେବେଳେ ଆସିବି, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ। ଏବଂ କହୁଛି, ଟେନସନ୍ ହୁଅନି, ଟେନସନ୍ ଫ୍ରି ରୁହ। କେବଳ ଗୋଟେ ଭଲ ରଣନୀତି ବନାଅ, ଯେଉଁ ରଣନୀତି ବଳରେ ତୁମେ ଡ୍ରପ୍ ଆଉଟ୍ରୁ ବଞ୍ଚି ପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।